ରାଜ୍ୟରେ ପୁଣି ପଶ୍ଚିମା ଝଡ଼ ସକ୍ରିୟ। ଏହାର ପ୍ରଭାବରେ 24ରୁ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ବାୟୁମଣ୍ଡଳରେ ଏକ ନିମ୍ନ ଚାପ ରେଖା ସୃଷ୍ଟି ହୋଇଛି। ବିହାରରୁ ପୂର୍ବ ବିଦର୍ଭ ଯାଏ ଲମ୍ବିଥିବା ନିମ୍ନ ଚାପ ରେଖା ପ୍ରଭାବରେ ଉପକୂଳ ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ପଶ୍ଚିମା ଝଡ଼ ସହ ଜଡ଼ିତ ମେଘଖଣ୍ଡ ପଶ୍ଚିମରୁ ପୂର୍ବକୁ ଗତି କରିବା ସହିତ ଆଭ୍ୟନ୍ତରୀଣରୁ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସୃଷ୍ଟି କରୁଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ରାତି ତାପମାତ୍ରା ଦୃଷ୍ଟାନ୍ତମୂଳକ ଭାବେ ବୃଦ୍ଧି ପାଇଛି। ରାଜ୍ୟରେ ଶୀତର ପ୍ରକୋପ ଲୋପ ପାଇଛି। ଆଜିଠାରୁ ପଶ୍ଚିମ ହିମାଳୟ ଅଞ୍ଚଳରୁ ପଶ୍ଚିମା ଝଡ଼ ପ୍ରବାହ କରିବାର ସମ୍ଭାବନା ରହିଛି। ଏହାଫଳରେ 24 ତାରିଖରୁ ରାଜ୍ୟରେ ବର୍ଷା ହେବ। ଆଜିଠାରୁ ପାଗ ଶୁଖିଲା ରହିବ। ଆଗାମୀ 2ରୁ 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ଯାଏ ଖସିବ ରାତିର ତାପମାତ୍ରା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ରାଜ୍ୟରେ ପୁଣି ପଶ୍ଚିମା ଝଡ଼ ସକ୍ରିୟ ରହିଛି। ବର୍ତ୍ତମାନ ଯାହା ସ୍ଥିତି, ୟାକୁ ଆକଳନ କଲେ କ'ଣ ସ୍ଥିତି ଆମେ କହିପାରିବା?
ମ୍ୟାଡାମ ନମସ୍କାର। ବର୍ତ୍ତମାନ ଆମେ ଗୋଟେ ପୁଣି ପଶ୍ଚିମା ଝଡ଼ ଏକ୍ସପେକ୍ଟ କରିବା ଆଉ 24 ଘଣ୍ଟାରେ। ତେଣୁ ସିଏ ତାର ଯୋଉ ଏଣ୍ଟ୍ରି ସେଇ ନର୍ଥ ୱେଷ୍ଟ ସେକ୍ଟରରୁ ହବ 22 ତାରିଖ ଦିନ, କାଲି। ଆଉ ତାର ପ୍ରତିଫଳନରେ ଆପଣଙ୍କର 24 ତାରିଖରୁ ଟିକେ ଲାଇଟ୍ ରେନ୍ ଷ୍ଟାର୍ଟ ହବାର ସମ୍ଭାବନା ରହୁଛି। ତାପରେ 25, 26ରେ ଲାଗୁଛି ବର୍ଷାର ମାତ୍ରା ଟିକେ ବଢିବ ଆଉ ତାର ଇମ୍ପାକ୍ଟଟା ଓଭରଅଲ 28 ତାରିଖ ପର୍ଯ୍ୟନ୍ତ ଲାଗୁଛି। କିନ୍ତୁ ତାପରେ ପୁଣି ଆଉ ଗୋଟେ ଲାଗିଲାଣି ଯେ ମାର୍ଚ୍ଚ 1 ତାରିଖ ଦିନ ଆଉ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବି ଏଣ୍ଟର କରୁଛି ନର୍ଥ ୱେଷ୍ଟ ସେକ୍ଟରରୁ। ସିଏ ବି ଲାଗୁଛି 4, 5 ମାର୍ଚ୍ଚରେ ଟିକେ ଲାଇଟ୍ ରେନ୍ ବି ଦେଇପାରେ।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହିଲେ ଲାଇଟନିଂ ଏବଂ ରେନଫଲ୍ ବର୍ତ୍ତମାନ ରହୁଛି ଚାନ୍ସେସ୍, କେଉଁ କେଉଁ ଜିଲ୍ଲା ବିଶେଷ ଭାବରେ ଉପକୂଳବର୍ତ୍ତୀ ଏବଂ ଆଖପାଖ ଜିଲ୍ଲା ଗୁଡ଼ିକ କୁହାଯାଉଛି, ବିଶେଷ ଭାବେ କେଉଁ କେଉଁ ଜିଲ୍ଲା ଏଫେକ୍ଟେଡ୍ ହେଇପାରେ?
ହଁ ମ୍ୟାଡାମ, ଏଇ ଯୋଉ ଏପିସୋଡଟା ଆସୁଛି ରେନଫଲ ର 24ରୁ 28 ତାରିଖ, ଲାଗୁଛି ଉତ୍ତର ଓଡିଶା ଜିଲ୍ଲା ମେଜରଲି ଆଫେକ୍ଟେଡ ହବ। ଆପଣ ଯଦି ଗୋଟେ ବରଗଡ଼ରୁ ଗୋଟେ ଭଦ୍ରକ ଲାଇନଟା ନେଇଯିବେ, ସେଥିରେ ସେଇ ତାର ଯୋଉ ଉତ୍ତର ଓଡିଶା district adjacent to Jharkhand, adjacent to West Bengal ଆଉ ଆଡଜେସେଣ୍ଟ ଟୁ ଛତିଶଗଡ଼, ସେଇ ଜିଲ୍ଲା ଗୁଡିକ ବିଶେଷ ଭାବେ ପ୍ରଭାବିତ ହବାର ଚାନ୍ସେସ୍ ରହୁଛି। ଓଭରଅଲ ଓଡିଶା ଲାଇଟ୍ ରେନ୍ ପାଇପାରେ, କିନ୍ତୁ ଉତ୍ତର ଓଡିଶା ଡିଷ୍ଟ୍ରିକ୍ଟ ଆଉ କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଏଇ ଉପକୂଳବର୍ତ୍ତୀ ଯୋଉ ଉତ୍ତର ଉପକୂଳବର୍ତ୍ତୀ ଯୋଉ ଡିଷ୍ଟ୍ରିକ୍ଟ ଅଛନ୍ତି, ସେମାନେ ଟିକେ ଅଧିକା ରେନଫଲ ପାଇପାରନ୍ତି। 25, 26ରେ ଲାଗୁଛି ଟିକେ ରେନଫଲ ଅଧିକା ରହିପାରେ, କିନ୍ତୁ ପ୍ରଭାବ ତାର 28 ତାରିଖ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ଅର୍ଥାତ୍ ଯେଉଁଭଳି ଭାବରେ ପ୍ରଫେସର ପଟ୍ଟନାୟକ ଆପଣ କହିଲେ, 24 ତାରିଖରୁ ବର୍ଷା ଆରମ୍ଭ ହେବ ଏବଂ ପ୍ରଭାବ 28 ତାରିଖ ପର୍ଯ୍ୟନ୍ତ ରହିବ। ଏବଂ ବର୍ତ୍ତମାନ ଯଦି ସ୍ଥିତି ଆମେ ଦେଖିବା ପ୍ରଫେସର ପଟ୍ଟନାୟକ, ଶୀତର ପ୍ରକୋପ ଟିକେ କମିଛି ପୁରା ରାଜ୍ୟ କଥା ଯଦି ଆମେ କହିବା, ଏବଂ ଇଏ ବର୍ଷା ପରେ ଅର୍ଥାତ୍ 28 ତାରିଖ ପରେ ଶୀତର ପ୍ରକୋପ କିଭଳି ଆକଳନ କରାଯାଇପାରେ?
ମ୍ୟାଡାମ, ଆଉ ଶୀତ ପଡିଲା ଭଳି ବର୍ତ୍ତମାନ ଆପଣଙ୍କର ମ୍ୟାକ୍ସିମମ୍ ଟେମ୍ପରେଚର ଯୋଉ ଆମର 27ରୁ 30 ଆଡେ ଚାଲିଛି, ସେ ବଢିଯିବ, 34, 35 ହେଇଯିବ। ଆମର ପର୍ଟିକୁଲାରଲି ୱେଷ୍ଟର୍ଣ୍ଣ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଆଉ ସାଉଥ ଡିଷ୍ଟ୍ରିକ୍ଟ ଟେମ୍ପରେଚର ବର୍ତ୍ତମାନ ବଢିବ। ଆଉ ତାପରେ ଆଉ ଦିଟି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ର ଇମ୍ପାକ୍ଟ ଆମେ ଫିଲ୍ କରିବା। ଗୋଟେ ମାର୍ଚ୍ଚ 1ରେ ଏଣ୍ଟର କରିବ, ଆଉ ଗୋଟେ ବୋଧେ ମାର୍ଚ୍ଚ 4ରେ ଏଣ୍ଟର କରିବ। ତେଣୁ ମାର୍ଚ୍ଚ 7, 8 ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ, ଆଉ ଶୀତ ହେଲା ଭଳିଆ ମତେ ଆଉ ଲାଗୁନି।
ଆଜ୍ଞା, ନିହାତି ଭାବରେ ଶୀତ ହେଲା ଭଳି ଆଉ ମନେ ହେଉନାହିଁ, ଆକଳନ କରାଯାଉନାହିଁ ସ୍ଥିତିକୁ ଦେଖିଲେ। ପ୍ରଫେସର ପଟ୍ଟନାୟକ, ଯଦି ଆମେ ଫଗ୍ ସିଚୁଏସନ କଥା କହିବା, ତେବେ ଫଗ୍ ସିଚୁଏସନ ଲାଗି ରହିପାରେ କି?
ମ୍ୟାଡାମ, ଏଇ ଆଜି ଗୋଟେ ଦିନ, କାଲି ଗୋଟେ ଦିନ ଟିକେ, କାରଣ ମଏଶ୍ଚର ବର୍ତ୍ତମାନ ଟିକେ ଆସୁଛି, ତେଣୁ ସେ ଟିକେ ଲାଇଟ୍ ଫଗ୍ କରିପାରେ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ, ଆଇସୋଲେଟେଡ ଡେନ୍ସ ଫଗ୍ କରିପାରେ। କିନ୍ତୁ 24 ତାରିଖରୁ ଆଉ ଫଗ୍ ସିଚୁଏସନ ହବନି, କାରଣ ବର୍ଷାର ପରିମାଣ ଟିକେ ବଢିବା ଆରମ୍ଭ ହବ।
ଆଜ୍ଞା, ବର୍ଷାର ପରିମାଣ ବଢିବା ଆରମ୍ଭ ହେବ ଏବଂ ଯେମିତି ଆପଣ କହୁଛନ୍ତି ବର୍ତ୍ତମାନ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ବି ବର୍ଷା ଲାଗି ରହିବ ଆଗକୁ, ତେବେ ଇଏ ପୁରା ଓଭରାଲି ଓଡ଼ିଶାକୁ ରେନଫଲ୍ ଆମେ ଆଶା କରିବା ନା ପର୍ଟିକୁଲାର କୋଉ କୋଉ ଜିଲ୍ଲାରେ?
ମ୍ୟାଡାମ, ଅବିକା ଯଦି ଆମେ ନେକ୍ସଟ 24ରୁ 28 ଏପିସୋଡ ନେଇ କନସିଡର କରିବା, ଓଭରଅଲ ଓଡ଼ିଶା ଲାଇଟ୍ ରେନ୍ ପାଇଲା ଭଳିଆ ସମ୍ଭାବନା ଲାଗୁଛି ସେ 4 ଦିନରୁ। କିନ୍ତୁ ଉତ୍ତର ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶାରେ ଟିକେ ପରିମାଣ ବେଶୀ ହେଲା ଭଳିଆ ଲାଗୁଛି 25 ତାରିଖ ଆଉ 26 ତାରିଖ। ତାପରେ ଯୋଉ ରେନ୍ ର ଚାନ୍ସେସ୍ ଲାଗୁଛି, ପୁଣି ମାର୍ଚ୍ଚ 1ରେ ଆଉ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଏଣ୍ଟର କରୁଛି, ତାର ପ୍ରଭାବ ଲାଗୁଛି ମୋଷ୍ଟଲି ଉତ୍ତର ଓଡ଼ିଶା, ସେଇ ଉପକୂଳବର୍ତ୍ତୀ ଓଡ଼ିଶାରେ 4, 5ରେ ଇମ୍ପାକ୍ଟ ଦେଇପାରେ।
ପୁଣି ଯୋଉ 4-5ରେ ଏଣ୍ଟର କରୁଛି ଆଉ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ତା ଇମ୍ପାକ୍ଟଟା 7-8 ଫେବୃଆରୀ। ତେଣୁ 8 ଫେବୃଆରୀ ପର୍ଯ୍ୟନ୍ତ ବର୍ତ୍ତମାନ ମଡେଲ ପ୍ରୋଜେକ୍ସନ ଲାଗୁଛି ଟିକେ ବର୍ଷା ଆମ ଓଡିଶା ପାଇଁ ରହିବ, କିନ୍ତୁ ଶୀତ ପଡିବାର ଚାନ୍ସେସ୍ ଆଉ ଲାଗୁନି। ମାନେ ଆମର ସମର ଟେମ୍ପରେଚର ବର୍ତ୍ତମାନ ବଢିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।